Guys, Jay Jagannath. Welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ କ୍ଷୀରିର ରେସିପି ସେୟାର କରାଯାଉଛି। ବିନା ମିଲ୍କ ପାଉଡ଼ର, ବିନା ଖୋୟା, ବିନା କଣ୍ଡେନ୍ସ ମିଲ୍କରେ ତିଆରି ହେଇଯିବ ଇଏ କ୍ରୀମି କ୍ରୀମି ଥିକ୍ ଚାଉଳ କ୍ଷୀରି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆମେ ଆଜି ଯେଉଁ ଚାଉଳ କ୍ଷୀରି ବନେଇବା ନା, ନର୍ମାଲ୍ କେଉଁ ବି ଚାଉଳରେ ଆପଣ ବନେଇ ପାରିବେ, କିନ୍ତୁ ଆ ଦେହରେ ଗୋଟେ ମେନ୍ କଥା ହେଲା ନା, ଆକୁ ବନେଇବା ସମୟରେ ଆମେ କିଛି ବି milk powder, condense milk use କରିବାନି। ତ ଚାଲନ୍ତୁ, ଆଉ ଦେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି ଗୋଟେ କପ୍ ବାସମତୀ ଚାଉଳ। ତ ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଭେଦେଇକି, ମାନେ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, 30 ମିନିଟ୍ ପରେ ଆମ ଚାଉଳ ଭଲ ଭାବରେ ବତୁରା ହେଇଯାଇଛି। ହାତରେ ଏମିତି ମୁଁ ଦଳି ଦେଉଛି ତାକି ଭଲ ଭାବରେ ଚାଉଳ ଗୁଡ଼ା ନା ଭାଙ୍ଗିଯାଉ। ତ ମୁଁ ବାସମତୀ ଚାଉଳରେ ବନାଉଛି, ଆପଣ ଚାହିଁବେ ତ ଅରୁଆ ଚାଉଳରେ ବି ବନେଇ ପାରିବେ। ସେମ୍ ପ୍ରୋସେସ୍ ଫଲୋ କରିବେ ଯେତିକି ଚାଉଳ, କିନ୍ତୁ ମେନ୍ କଥା ଭଲ ଭାବରେ ବତୁରା ହେବା କଥା। ଏଠି ଏବେ କ'ଣ କରିବା ନା, ଗୋଟେ ଜାଗା ନେବା, ତା ଉପରେ ରଖିଦେବା ଗୋଟେ ଛାଙ୍କ। ଛାଙ୍କ ଥ୍ରୁରେ ଆମେ ଯେଉଁ ବତୁରା ହେଇଥିବା ଚାଉଳକୁ ଢାଳିଦେବା। ଏବେ ଟିକେ ଖେଳେଇ ଦେବା। ଖେଳେଇବା ଦ୍ୱାରା କ'ଣ ହେବ ନା, ଆମ ଚାଉଳ ଟିକେ ଶୁଖିଯିବ ଆଉ ଏକ୍ସେସ୍ ପାଣି ତଳେ ଡ୍ରେନ୍ ଆଉଟ୍ ହେଇଯିବ। ଦେଖନ୍ତୁ, 5 ମିନିଟ୍ ଏମିତି ଛାଡ଼ିଦେବା, ଚାଉଳ ଭଲ ଭାବରେ ବତୁରା ବି ହେଇଯାଇଛି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ରେ ଯିବା। ଏଠି ମୁଁ ଗୋଟେ ଜାଗା ନେଇ ନେଇଛି। ଜାଗାରେ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଜାଗାଟାକୁ ଗରମ କରିଦେବା। ବଡ଼ ଡେକ୍ଚି, ମାନେ ଫାଙ୍କା ଜାଗା ନେବେ ଚାଉଳ କ୍ଷୀରି ବନାଇବା ପାଇଁ। ଏବେ ମୁଁ ଆ ଦେହରେ ପକାଇ ନେଉଛି ଗୋଟେ ବଡ଼ ଚାମଚ ଦେଶୀ ଘିଅ। ତ ଘିଅର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏଠି କ'ଣ କରିବି ନା, ଏଠି ପକାଇ ନେଉଛି କାଜୁ ଆଉ ଖିସମିସ୍। ତ ମୁଁ ଗୋଟେ ମୁଠା କାଜୁ ଆଉ ଗୋଟେ ମୁଠା କିସମିସ୍ ପକାଇଥିଲି। ଡ୍ରାଇ ଫ୍ରୁଟ୍ସ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇବେ। ଡ୍ରାଇ ଫ୍ରୁଟ୍ସ ଯଦି ପକାଇବାକୁ ନ ଚାହୁଁଛନ୍ତି, ତାହେଲେ ଟୋଟାଲି ସ୍କିପ୍ କରିପାରିବେ। ମୁଁ ଖାଲି କାଜୁ ଆଉ ଖିସମିସ୍ ପକାଉଛି। ଆପଣ ପିସ୍ତା, ଆଲମଣ୍ଡସ୍, ଚିରଞ୍ଜି ବି ପକାଇ ପାରିବେ ଆଉ କାଜୁ ଖିସମିସ୍ ବି ପକାଇ ପାରିବେ। ବହୁତ ଭଲ ଟେଷ୍ଟ ଆସେ। ତ ଭଲ ଭାବରେ ଆକୁ ମୁଁ ଭାଜି ନେଉଛି 40 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଖିସମିସ୍ ଭାଜିବା ପାଇଁ ବେଶୀ ସମୟ ନିଏନି। ଏଥିପାଇଁ ହାଲକା ହାଲକା ଆର ଯେମିତି କଲର୍ ଚେଞ୍ଜ ଆସିବ ନା, ତ ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ଭାଜିବା ଦ୍ୱାରା କ'ଣ ହେବ ନା, ଆମ କାଜୁ ଖିସମିସ୍ ଯେତେବେଳେ ଆମେ କ୍ଷୀରିରେ ଖାଇବା ନା, ତ ତା ବାଇଟ୍ଟା ବହୁତ ହି ଟେଷ୍ଟି ଲାଗିବ। ଆଉ ଯେହେତୁ ଆମେ ଘିଅରେ ଭାଜିଛେ, ଆହୁରି ବଢ଼ିଆ ଫ୍ଲେଭର୍ ଆସିବ। ତ ଏଇଠି ଦେଖନ୍ତୁ, ହାଲକା ହାଲକା ଆମର କିସମିସ୍ ବି ଫୁଲିଗଲାଣି। ଆଉ ବେଶୀ ସମୟ ଆକୁ ଆମକୁ ଭାଜିବାକୁ ନାହିଁ। ଏବେ ଆମକୁ ରିମୁଭ୍ କରିନେବା ଅଛି ଗୋଟେ ପ୍ଲେଟ୍ରେ। ତ ଏଇଠି ଦେଖନ୍ତୁ, ମୁଁ ରିମୁଭ୍ କରିନେଉଛି। ତ ଯେତେବେଳେ ଖିସମିସ୍ ଭାଜିବେ ନା, ସେତେବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ପୁରା ଖିସମିସ୍ କୁକ୍ କରିବା ପାଇଁ ତ ବେଶୀ ସମୟ ନିଏନି। କାଜୁ ଖିସମିସ୍କୁ ବାହାର କରିସାରିଲା ପରେ ଏବେ ମୁଁ ଆ ଦେହରେ ପକାଇ ନେଉଛି 3 ବଡ଼ ଚାମଚ ଚିନି। ତ ବଢ଼ିଆ କ୍ଷୀରିରେ ଗୋଟେ ଟେଷ୍ଟ ଆଉ କଲର୍ ଆଣିବା ପାଇଁ ମୁଁ ଆଗେ ଚିନିକୁ କରିମି କ୍ୟାରାମେଲାଇଜ୍। ତ କ୍ୟାରାମେଲାଇଜ୍ ଯେତେବେଳେ ବି କରିବେ ନା, ତ ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ। ନହେଲେ ଯଦି ହାଇ ଫ୍ଲେମ୍ରେ କରିବେ, ଏକ ତ ସେ ଜଳିଯିବ ଆଉ ତା ଟେଷ୍ଟଟା ନା ପୁରା ପିତାଳିଆ ପିତାଳିଆ ଲାଗିବ। ତ ସମୟ ଲାଗିବ କ୍ୟାରାମେଲ୍ ହେବା ପାଇଁ, କିନ୍ତୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଚିନିକୁ କ୍ୟାରାମେଲାଇଜ୍ କରିବେ। ଆଉ ଯେତେବେଳେ ଘିଅ ଯଦି ପକାଇଦେବେ ଗୋଟେ ପିଞ୍ଚ, ତ ତା'ର ନା ଗୋଟେ ଟି ସ୍ପୁନ୍ ଯଦି ଘିଅ ପକାଇଦେବେ ୟା ହାଲକା ଥୋଡ଼ା ସା ବି ଘିଅ ପକାଇଦେବେ ନା, ତ ତା'ର କଲର୍ ବହୁତ ଭଲ ଆସିବ ଆଉ ସେ ତଳେ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ଲାଗିବ, ଡିପେଣ୍ଡ କରୁଛି ଆପଣଙ୍କର ଗ୍ୟାସ୍ ଫ୍ଲେମ୍ କେମିତି ଅଛି, କିନ୍ତୁ କେବେ ବି ଆକୁ ହାଇ ଫ୍ଲେମ୍ରେ ଭାଜିବେନି। ତ ଚିନିରେ ଏମିତି କ୍ୟାରାମେଲାଇଜ୍ କରିକି ଦେଲେ ବଢ଼ିଆ ଟେଷ୍ଟ ଆସିବ। ଏଇଟା ଟୋଟାଲି ଅପସନାଲ୍ ଅଛି ଆଉ କଲର୍ ବି ବଢ଼ିଆ ଆସିବ। ନହେଲେ ଆକୁ ସ୍କିପ୍ ବି କରିପାରିବେ ଏଇ ଷ୍ଟେପ୍କୁ, ଆଉ ଡାଇରେକ୍ଟ ଯେତେବେଳେ ଆପଣ କ୍ଷୀରି ବନେଇବେ, ସେଇ ସମୟରେ ବି ଚିନିକୁ ଡାଇରେକ୍ଟ ପକାଇ ପାରିବେ। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି, କିନ୍ତୁ ହାଲକା ଏଇଟା ଗୋଲ୍ଡେନ୍ କଲର୍ ଆଉ ଟିକେ ଡିପ୍ ହେବ, ସେ ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ଏଇଠି ଦେଖନ୍ତୁ, କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। ମୋତେ କଣ୍ଟିନ୍ୟୁସଲି ତାକୁ ଚଲେଇବାକୁ ଅଛି, ନହେଲେ ତଳେ ଲାଗିଯିବ। ତ ଏଇଠି ମୁଁ ଦେଖନ୍ତୁ କଣ୍ଟିନ୍ୟୁସଲି ଚଲାଉଛି। କଲର୍ ବି ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ହେଲାଣି। ଏବେ କ'ଣ କରିବା ନା, ଫ୍ଲେମ୍ଟାକୁ ପୁରା ଲୋରେ ହିଁ ଆମେ ରଖିଥିବା। ନହେଲେ ଯଦି ବେଶୀ ଆପଣଙ୍କର ଜାଗାଟା ଗରମ ହେଇଯାଉଛି, ଯେଉଁ ପାତ୍ରରେ ଆପଣ ବନାଉଛନ୍ତି ସେ ପାତ୍ରଟା ବହୁତ ବେଶୀ ଗରମ ହେଇଯାଉଛି, ତ ଇମିଡ଼ିଏଟଲି ଅଫ୍ କରିଦିଅନ୍ତୁ, ଫ୍ଲେମ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ। ଏବେ ଯେଉଁ ଆମେ ଛାଙ୍କରେ ରଖିଥିଲେ ନା ଚାଉଳ, ସେଇଟାକୁ ପକାଇ ନେବା ଆଉ ଭଲ ଭାବରେ କ୍ୟାରାମେଲ୍ ଚିନି ସହିତ ମିକ୍ସ କରିନେବା। ଆଉ ମିକ୍ସ କରି କରୁକି ଆମେ ଭାଜି ନେବାକୁ ଅଛି ଚାଉଳକୁ। ଏ କ୍ୟାରାମେଲ୍ ଚିନି ସହିତ ଭାଜିଲେ କ'ଣ ହେବ ନା, ଏକ ତ ବଢ଼ିଆ ଏକଦମ ଚାଉଳର କଲର୍ ବି ଆସିବ, ପ୍ଲସ୍ ଏଇ ଯେଉଁ ତାର ଟେଷ୍ଟ ଅଛି ନା, କ୍ୟାରାମେଲ୍ର ଟେଷ୍ଟ ଚାଉଳ ଭିତରେ ଭଲ ଭାବରେ ପଳେଇବ ଆଉ ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ ଆ ଦେହରେ 2 ଚାମଚ ପକାଇ ଦେଉଛି ପାଣି। ତ 2 ଚାମଚ ମୁଁ ପାଣି କେଉଁଥିପାଇଁ ପକାଇଲି? ଯେତେବେଳେ କ୍ୟାରାମେଲ୍ ଚିନି ବନେଇଥାଉ ନା, ସେଟା ତଳେ ଲାଗିଯିବାର ଚାନ୍ସ ଥାଏ। ଏଇଥିପାଇଁ ତ ଚାଉଳ ନ ଜଳିଯାଉ ଆଉ ଟେଷ୍ଟ ଆମର କ୍ଷୀରିର ନ ଖରାପ ହେଇଯାଉ, ଏଇଥିପାଇଁ ମୁଁ ଆ ଦେହରେ ପକାଇ ଦେଉଛି 2 ଚାମଚ ପାଣି। ତ ଭଲ ଭାବରେ ଏଠି ମୁଁ ମିକ୍ସ କରିସାରିଲିଣି। ତ ଏଠି ମୁଁ ନା ବାସମତୀ ଚାଉଳର କ୍ଷୀରି ବନାଉଛି, ଟେଷ୍ଟର କିଛି ବି ଫରକ ପଡ଼ିବନି। ଯଦି ଆପଣ ଯେଉଁ ନର୍ମାଲ୍ କ୍ଷୀରି ଚାଉଳ ମିଳୁଛି ନା, ସେଥିରେ ବି ବନେଇ ପାରିବେ।
ବହୁତ ହି ଟେଷ୍ଟି ଲାଗିବ। ଏବେ କ'ଣ କରିବାକୁ ଅଛି? ଏବେ ତ ଆମେ ଯେଉଁ ଚାଉଳ ଭାଜିଥିଲେ ନା, ଏ ଚାଉଳରେ ଆମେ ପକାଇ ନେବା 2ଟା ତେଜପତ୍ର। ତେଜପତ୍ର ପକାଇବା ଦ୍ୱାରା ଆମର କ୍ଷୀରିର ଟେଷ୍ଟ ନା ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ମୁଁ ଦେଖନ୍ତୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ଆ ଦେହରେ ନା 3 ବଡ଼ ଚାମଚ ହିସାବରେ ଆମକୁ ଚାଉଳକୁ ବାହାର କରିନେବାକୁ ଅଛି, ଏ ଯେଉଁ ଚାଉଳ ଆମେ ଭାଜିଥିଲେ। ଏବେ କ'ଣ କରିବାକୁ ଅଛି? ଏବେ ଆମକୁ ଫ୍ଲେମ୍ଟାକୁ ପୁରା ଲୋ କରିକି କ୍ଷୀର ପକାଇ ନେବାକୁ ଅଛି। ଏଠି ମୁଁ 2 ଲିଟର କ୍ଷୀର ପକାଉଛି। ଯେଉଁ ନର୍ମାଲ୍ ପ୍ୟାକେଟ୍ର କ୍ଷୀର ମିଳିଥାଏ ନା, ସେଇଟା ବି ପକାଇ ପାରିବେ, ନହେଲେ ଗାଈ କ୍ଷୀର ବି ପକାଇ ପାରିବେ, ତାର ତ ଆହୁରି ଟେଷ୍ଟ ଭଲ ଆସିବ। ଯଦି ଆପଣଙ୍କର ଫୁଲ୍ ଫ୍ୟାଟ୍ କ୍ଷୀର ମିଳୁନି, ନହେଲେ ଯେଉଁ ନର୍ମାଲ୍ ପ୍ୟାକେଟ୍ ଘର କ୍ଷୀର ଆସିଥାଏ ସେଟାରେ ବି ବନେଇବେ, କିନ୍ତୁ ଆପଣଙ୍କର କ୍ଷୀରି ଏକଦମ କ୍ରୀମି କ୍ରୀମି ଥିକ୍ କେମିତି ହେବ ମୁଁ ଆପଣଙ୍କୁ ଆଗେ କହିମି। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ, ମାନେ ଭଲ ଭାବରେ ଏଇଠି ମୁଁ ଚଲେଇ ସାରିଲା ପରେ ଆକୁ ଛାଡ଼ିଦେମି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ, ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆଉ ଯେମିତି କ୍ଷୀରରେ ଗୋଟେ ବଏଲ୍ ଆସିବ ନା, ଆମେ ଯେଉଁ ତାଟିଆରେ ଚାଉଳ ବାହାର କରି ରଖିଥିଲେ, ମାନେ ଯେଉଁ ଭାଜିଥିଲେ ସେ ସମୟରେ ଯେଉଁ ଚାଉଳ 3 ଚାମଚ ବାହାର କରିକି ରଖିଥିଲେ, ସେଥିରେ ଅଧା କପ୍ କ୍ଷୀର ନେଇ ନେବା। ଆଉ ଏଠି କଣ୍ଟିନ୍ୟୁସଲି ଚଲାଉଥିବା, ମାନେ ମଝି ମଝିରେ ଚଲେଇବା, ନହେଲେ ତଳେ ନାଗିଯିବାର ଚାନ୍ସ ଥାଏ। ତ ଏଇ ଯେଉଁ ଚାଉଳକୁ ଆମେ ବାହାର କରିଥିଲେ ନା, ତାର ପେଷ୍ଟ ବନେଇଦେବା, ଏକଦମ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ଆମେ ତ ମିଲ୍କ ପାଉଡ଼ର ବି ପକାଉନୁ, ଖୋୟା ବି ପକାଉନୁ, ନା ହିଁ କଣ୍ଡେନ୍ସ ମିଲ୍କ ପକାଉଛୁ। ତ ଆମର ଚାଉଳ ଟେଷ୍ଟି କେମିତି ହେବ, ଆମର ଚାଉଳର କ୍ଷୀରି ଟେଷ୍ଟି କେମିତି ହେବ? ଏଇ ପେଷ୍ଟ ଦ୍ୱାରା ହେବ। ଭଲ ଭାବରେ ଏ ପେଷ୍ଟକୁ ପକାଇ ସାରିଲା ପରେ ମିକ୍ସ କରିନିଅନ୍ତୁ ଆଉ ଆକୁ ଛାଡ଼ି ଦିଅନ୍ତୁ। ତ 5 ମିନିଟ୍ ଫୁଟେଇ ସାରିଲା ପରେ ମୁଁ ଏଇ ଯେଉଁ ପେଷ୍ଟଟାକୁ ଯେଉଁ ବନେଇଥିଲି ତାକୁ ପକାଇଦେଲି, ଆଉ 15 ମିନିଟ୍ ଆକୁ କୁକ୍ କରିନେମି। ତ ଆ ଦେହରେ ମୁଁ ପକାଇ ନେଉଛି ଚିନି। ଚିନି ନିଜ ସ୍ୱାଦ ଅନୁଯାୟୀ ପକାଇବେ। ମୁଁ ଏଠି 3/4 କପ୍ ଚିନି ପକାଉଛି। ଏବେ ଆ ଦେହରେ ହାଫ୍ ଛୋଟ ଚାମଚ ପକାଇ ନେବା ଛେଚା ହେଇଥିବା ଗୁଜୁରାତି। ଗୁଜୁରାତିର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏଠି ମୁଁ 4ଟା ଗୁଜୁରାତିକୁ ନା ଭଲ ଭାବରେ ଛେଚି ଦେଇଥିଲି, ନହେଲେ ଆପଣ ହାଫ୍ ଛୋଟ ଚାମଚ ପକାଇ ପାରିବେ ଯେଉଁ ଗୁଜୁରାତିର ପାଉଡ଼ର। ଚିନିର ଟେଷ୍ଟ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ ଆପଣ କରିପାରିବେ, ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ କ୍ଷୀରିର ଫ୍ଲେଭରକୁ ଆହୁରି ବଢ଼ାଇବା ପାଇଁ ମୁଁ ଏଇଥିରେ ପକାଇ ନେଉଛି 2ରୁ 3 ଚିମୁଟା ଲୁଣ। ଲୁଣ ପକାଇଲେ କ'ଣ ହେବ ନା, ଆମ କ୍ଷୀରିଟା ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଏ ଯେଉଁ ଆମେ ଚିନିର ତ ଯେଉଁ ବି ମିଠା ବନେଇବେ, ଯଦି ତା ଦେହରୁ 2-3 ଚିମୁଟା ଲୁଣ ପକାଇଦେବେ ତ ବଢ଼ିଆ ଏକଦମ ଫ୍ଲେଭରଟା ଇନହାନ୍ସ ହେଇକି ଆସିବ। 20 ମିନିଟ୍ ଏଠି ମୁଁ କୁକ୍ କରିସାରିଲିଣି। ଦେଖନ୍ତୁ, ଆଫ୍ଟର 20 ମିନିଟ୍ର ରେଜଲ୍ଟ, ଆମର ଚାଉଳ ବଢ଼ିଆ ଭାବରେ କୁକ୍ ହେଇଗଲାଣି, କିନ୍ତୁ ହାଲକା ଏଇଟା ମାନେ ଏ ସାଙ୍ଗେ ହାଲକା ହାଲକା ଲିକ୍ୱିଡ଼ ଅଛି। ଆଉ ଟିକେ କୁକ୍ କରିନେବା ଯେ ପୁରା ଏକଦମ ଗାଢ଼ା କ୍ରୀମି ହେଇଯିବ। ତ 5 ମିନିଟ୍ ପରେ ମୁଁ ଦେଖାଉଛି, ମାନେ ଟୋଟାଲ୍ 20ରୁ 25 ମିନିଟ୍ ଭିତରେ ହିଁ ଆମର ତିଆରି ହେଇଯିବ। ଏଇଠି ଦେଖନ୍ତୁ, ପ୍ରାୟ 25 ମିନିଟ୍ ପରେ ମୁଁ ଚାଉଳ ଚେକ୍ କରିଥିଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚାଉଳ ବି କୁକ୍ ହେଇଯାଇଛି, ଏକଦମ ମ୍ୟାସି ମ୍ୟାସି ହେଇଯାଇଛି, ଜମାରୁ ବି କଞ୍ଚା ରହିନି ଆମର ଚାଉଳ କ୍ଷୀରି, ଆଉ ପରଫେକ୍ଟଲି କୁକ୍ ହେଇଯାଇଛି। ମୁଁ ବାସମତୀ ଚାଉଳରେ ବନାଉଛି, ଆପଣ ଚାହିଁବେ ତ ଅରୁଆ ଚାଉଳରେ ବନେଇ ପାରିବେ, କିନ୍ତୁ ସେମ୍ ମେଥଡ଼ ଫଲୋ କରିବେ, ଆପଣଙ୍କର ଚାଉଳ କ୍ଷୀରି ବହୁତ ହି ଟେଷ୍ଟି ହେବ। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିନି। ତ ଏବେ କ'ଣ କରିବା ନା, ଏବେ ଏଇ ଷ୍ଟେଜ୍ରେ ଫ୍ଲେମ୍କୁ କରିଦେବା ଲୋରେ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଥିଲେ ନା, ଏବେ ପୁରା ଲୋରେ କରିକି ଆମେ ଆ ଦେହରେ ପକାଇ ନେବା ଭଜା ହେଇଥିବା ଡ୍ରାଇ ଫ୍ରୁଟ୍ସ। ଡ୍ରାଇ ଫ୍ରୁଟ୍ସ ନିଜ ଟେଷ୍ଟ ଆକର୍ଡ଼ିଂ ପକାଇବେ ଆଉ ଗୋଟେ ମିନିଟ୍ କୁକ୍ କରିନେବେ ବାସ୍। ତାପରେ ତାକୁ ସର୍ଭ କରନ୍ତୁ ଗରମ ଗରମ, ନହେଲେ ଥଣ୍ଡା ଥଣ୍ଡା। ଏଇଟା ତିଆରି ହେଇଗଲା ବିନା ମିଲ୍କ ପାଉଡ଼ର, ବିନା ଖୋୟା ଆଉ ବିନା କଣ୍ଡେନ୍ସ ମିଲ୍କର ଆମର ଚାଉଳ କ୍ଷୀରି। ତ ଏଇ ଦୀପାବଳିରେ ଜରୁର ଟ୍ରାଏ କରନ୍ତୁ, ଆଉ ଯଦି ଟ୍ରାଏ କରୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲନ୍ତୁନି। ଭିଡ଼ିଓ ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ଭିଡ଼ିଓ ରେସିପିକୁ ଜରୁର ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।